ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବ ଉପରେ ପ୍ରଧାନମନ୍ତ୍ରୀ ସଂସଦରେ ଉତ୍ତର ରଖିଲେ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଉତ୍ତର ବିରୋଧୀଙ୍କୁ ସନ୍ତୁଷ୍ଟ କରିପାରିନି। ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ ମଣିପୁର ପ୍ରସଙ୍ଗରେ ଅତି କମ୍ ସମୟ କହିବାକୁ ନେଇ ସମାଲୋଚନା କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ମୋଦିଙ୍କ ଅଭିଭାଷଣ, ରାହୁଲଙ୍କ କଟାକ୍ଷ, ମଣିପୁରର ପରିହାସ କରିଥିବା ଅଭିଯୋଗ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନାସ୍ଥା ପ୍ରସ୍ତାବ ଉପରେ ଗୁରୁବାର ଲୋକସଭାରେ ଅଭିଭାଷଣ ରଖିଥିଲେ। ଅଭିଭାଷଣରେ ପ୍ରଧାନମନ୍ତ୍ରୀ ତାଙ୍କ ସରକାରଙ୍କ ଉପଲବ୍ଧି ଗଣାଇବା ସହ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ। ସାଇରି କହି ବିରୋଧୀଙ୍କୁ କଟାକ୍ଷ କରିଥିଲେ, ଆଉ ଶେଷରେ ଅଳ୍ପ କିଛି ସମୟ ମଣିପୁର ପ୍ରସଙ୍ଗରେ କହିଥିଲେ। ମୋଦିଙ୍କ ଏଭଳି ଅଭିଭାଷଣକୁ ନିନ୍ଦା କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ପ୍ରଧାନମନ୍ତ୍ରୀ 2 ଘଣ୍ଟା 13 ମିନିଟ୍ର ଅଭିଭାଷଣରେ ମାତ୍ର 2 ମିନିଟ୍ ମଣିପୁର ପ୍ରସଙ୍ଗରେ କହିଲେ, ପୁଣି ସେହି 2 ମିନିଟ୍ ହସି ହସି ମଣିପୁରର ପରିହାସ କରିଛନ୍ତି। ମଣିପୁରର ପରିହାସ କରିବା ଠିକ୍ ନୁହେଁ। ପ୍ରଧାନମନ୍ତ୍ରୀ ଚାହିଁଲେ ମଣିପୁରର ହିଂସାକୁ ନିୟନ୍ତ୍ରଣ କରିପାରନ୍ତେ, କିନ୍ତୁ ପ୍ରଧାନମନ୍ତ୍ରୀ ତାହା ଚାହୁଁନାହାନ୍ତି।
2 घंटे 13 मिनट भाषण किया, उसमें अंत में 2 मिनट उन्होंने मणिपुर की बात की। मणिपुर में महीनों से आग लगी हुई है, लोग मारे जा रहे हैं, बलात्कार हो रहा है, बच्चों को मारा जा रहा है। और अगर आपने देखा होगा कल, तो प्रधानमंत्री हंस हंस के बोल रहे थे।
ମଣିପୁର ପ୍ରସଙ୍ଗରେ ଅନାସ୍ଥା ପ୍ରସ୍ତାବ ଆଣିଥିଲା କଂଗ୍ରେସ। ଲୋକସଭାରେ କାଟ ଖାଇଲା ଅନାସ୍ଥା ପ୍ରସ୍ତାବ, କିନ୍ତୁ ପୁଣି ମଣିପୁର ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ ଜାରି ରଖିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ।
The Prime Minister refuses to stop the fire. He wants Manipur to burn. He allows Manipur to burn. Because if he did want it to stop, there are tools in the hands of the Indian government that can stop it immediately. I know. I have full faith in our army. I know, and every Indian citizen knows that if the Indian army is told, please put an end to this, it will stop immediately.
ମଣିପୁରକୁ ବିଜେପି ଦୁଇ ଭାଗ କରିଦେଇଥିବା ପୁଣି ଥରେ ଦୋହରାଇଛନ୍ତି ରାହୁଲ।
जब हम मेइतेई एरिया में गए, हमें साफ कहा गया था कि अगर आपकी सिक्योरिटी डिटेल में कोई भी कुकी होगा, उसको आप यहां मत लाइए, क्योंकि हम उसको मार देंगे। और जब हम कुकी के एरिया में गए, हमें कहा गया अगर कोई मेइतेई आपकी सिक्योरिटी डिटेल में होगा, उसको आप मत लाइए, उसको हम गोली मार देंगे। हम जब गए, हमें मेइतेइज को परे करना पड़ा, हमें कुकीज को परे करना पड़ा। मतलब एक स्टेट नहीं है, आज दो स्टेट है। स्टेट की हत्या कर दी गई है और उसको चीर दिया गया है। इसलिए मैंने बोला, हिंदुस्तान की हत्या मणिपुर में बीजेपी ने कर दी है।
मैं मणिपुर के लोगों से भी आग्रहपूर्वक कहना चाहता हूं, वहां की माताओं, बहनों, बेटियों से कहना चाहता हूं, देश आपके साथ है।
ପ୍ରଧାନମନ୍ତ୍ରୀ ଗୁରୁବାର ଅଭିଭାଷଣର ଶେଷକୁ ମଣିପୁର ପ୍ରସଙ୍ଗରେ କହିଥିଲେ। ଉତ୍ତର ଭାରତ ସମେତ ମଣିପୁର ପାଇଁ ତାଙ୍କ ସରକାର କ'ଣ କରିଛନ୍ତି ତାହା ଗଣାଇଥିଲେ। ମଣିପୁର ସହ ପୂରା ଭାରତ ଅଛି ଏବଂ ମଣିପୁରକୁ ଖୁବ୍ ଶୀଘ୍ର ଶାନ୍ତି ଫେରିବ ବୋଲି କହିଥିଲେ ମୋଦି। Bureau report, Kanak news.
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। Patra Electronics, 29 stores across Odisha.